ବାପାଙ୍କ ମୃତ୍ୟୁକୁ ସହ୍ୟ କରିପାରିଲେନି ପୁଅ। ବାପାଙ୍କୁ ହରାଇବା ଦୁଃଖ ତାକୁ ଅକାମୀ କରିଦେଲା। ବ୍ରେନ୍ ଷ୍ଟ୍ରୋକ୍ ଓ ପକ୍ଷାଘାତ ଜନିତ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି 30 ବର୍ଷୀୟ ପୁଅ। ରୋଗଶଯ୍ୟାରେ ପଡ଼ି ଛଳଛଳ ଆଖିରେ ବଞ୍ଚିବାର ରାହା ଖୋଜୁଛନ୍ତି। ଏଭଳି ପରିସ୍ଥିତିରେ ସହାୟତା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ମା। ଯାଜପୁରରୁ ଦେଖିବା ଏ ରିପୋର୍ଟ।
ଦଇବ ସାଜିଲା ଦାଉ, ହସ ଖୁସିର ପରିବାର ଉପରେ ମାଡ଼ି ବସିଲା ବିପତ୍ତି। ଆଉ ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୃଷ୍ଣନଗର ଗାଁର ଯୁବ ଇଞ୍ଜିନିୟର ପ୍ରତ୍ୟୁଷ କୁମାର ସାହୁ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଏକମାତ୍ର ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ମା ରଞ୍ଜିତା। ଗତ 6 ବର୍ଷ ପୂର୍ବେ ପ୍ରତ୍ୟୁଷଙ୍କ ବାପା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ବାପାଙ୍କ ମୃତ୍ୟୁ ପରେ ପୁଅ ମଧ୍ୟ ରୋଗାକ୍ରାନ୍ତ ହୋଇପଡ଼ିଲେ। ବ୍ରେନ୍ ଷ୍ଟ୍ରୋକ୍ ଓ ପକ୍ଷାଘାତ ଜନିତ ରୋଗ ପ୍ରତ୍ୟୁଷଙ୍କୁ ସମ୍ପୂର୍ଣ୍ଣ ଅଚଳ କରିଦେଇଛି। 5 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ି ବଞ୍ଚିବାର ରାହା ଖୋଜୁଛନ୍ତି ସେ।
ଛୋଟ ଦୋକାନ ଖଣ୍ଡେ ମୋ ସ୍ୱାମୀ ଦେଇଥିଲେ, ସେ ଦୋକାନ ଭାଙ୍ଗିଗଲା, ମୋ ସ୍ୱାମୀ ଚାଲିଗଲେ। ତାପରେ ପୁଅ ସେ ବାପା ଚିନ୍ତାରେ ପୁଅକୁ ହାର୍ଟ ଚୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଲା। ପୁଅ ବ୍ରେନ୍ ଷ୍ଟ୍ରୋକ୍ ହେଲା ଦିନରୁ ପଡ଼ିଛୁ, କିଛି ପଇସା ପତ୍ର ନାହିଁ, ଖାଇବାକୁ ହଇରାଣ ହେଉଛୁ। ସରକାରକି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ପୁଅ ପାଇଁ କିଛି ସାହାଯ୍ୟ କରନ୍ତୁ।
ପରିବାରର କେହି ରୋଜଗାରକ୍ଷମ ନଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ। ରହିବାକୁ ଘର ଖଣ୍ଡିଏ ନଥିବାରୁ ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି ମା ପୁଅ। ପ୍ରତ୍ୟୁଷ ଶାରୀରିକ ଅକ୍ଷମ ଥିଲେ ବି ତାଙ୍କୁ କୌଣସି ଭତ୍ତା ମିଳୁନାହିଁ। ସେହିପରି ତାଙ୍କ ମାଆଙ୍କୁ ମଧ୍ୟ ବିଧବା ଭତ୍ତା ମିଳୁନାହିଁ। ପୁଅର ଚିକିତ୍ସା ଭତ୍ତା ପାଇଁ ରଞ୍ଜିତା ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସହାୟତା ମିଳିନାହିଁ। ତେଣୁ ତୁରନ୍ତ ଏହି ଅସହାୟ ପରିବାରକୁ ସରକାର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଖାଇବା ପିଇବା ପାଇଁ ବହୁତ ହଇରାଣ। ସାହି ପଡ଼ିଶା ଭଲ ମନ୍ଦ କିଏ ଦେଲେ ମୁଠେ ଖାଉଛନ୍ତି, ନହେଲେ ବହୁତ ଉପାସ ସରକାର ସୁବିଧା କିଛି ପାଇନାହାନ୍ତି। ଯେମିତି ଭତ୍ତା ଖଣ୍ଡେ ବି ତାଙ୍କର ହେଇନି। ବହୁତ ଦୁଃଖରେ କହିଲେ ସାହି ପଡ଼ିଶା କେତେବେଳେ କ'ଣ ଦେଲେ ଚଳୁଛନ୍ତି, ଇଏ କରୁଛନ୍ତି। ଆଉ ଯଦି ସେ ସରକାର ତରଫରୁ କିଛି ସାହାଯ୍ୟ ନ ମିଳିବ, ଭାସିଯିବେ।
ପିଲାଟା ପାଠ ପଢ଼ିକି ବେକାର, ସେ କିଛି ବେକାରୀ ଭତ୍ତା ବି କିଛି ତାର ନାହିଁ। ଅନ୍ୟାନ୍ୟ ସରକାରୀ ସହାୟତା ସେ କିଛି ପାଉନି। ମା ପୁଅ ଦୁଇ ଜଣ, ଆଉ ଭତ୍ତା କେହି ପାଉନାହାନ୍ତି, ଭାରି ଅବସ୍ଥା ଭିତରେ ଅଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ କିଛି ସହାୟତା ଯୋଗାଇ ଦେଲେ ସେ ମା ପୁଅ ଟିକେ ଶାନ୍ତିରେ ରହିବେ ବୋଲିକି ଆମେ ଆଶା କରୁଛୁ।
ବେସାହାରା ମା ଓ ଭିନ୍ନକ୍ଷମ ପୁଅ ଅଭାବ ଅନଟନରେ ଦୁର୍ବିସହ ଜୀବନ ବିତାଉଛନ୍ତି। ତେଣୁ ତୁରନ୍ତ ଏହି ପରିବାର ପ୍ରତି ସରକାର ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।